ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କର ଲୀଳାମୟ କାହାଣୀକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ପୁରୀ। ଇଏ ହେଉଛି ଚାରି ଧାମରୁ ଗୋଟିଏ ଧାମ। କିନ୍ତୁ ଏ କ୍ଷେତ୍ରର ନାମକରଣ ପଛରେ ରହିଛି ଅସଂଖ୍ୟ କିମ୍ବଦନ୍ତୀ, ଅଜସ୍ର ଐତିହାସିକ ପୃଷ୍ଠଭୂମି, ଅନେକ ଧର୍ମୀୟ ଭାବନା। ପୁରୀକୁ କେହି କେହି, ଅର୍ଥାତ୍ ଆମେମାନେ ଶ୍ରୀକ୍ଷେତ୍ର କହିଥାଉ। ବାସ୍ତବିକ ଏମିତି ଆମେ କାହିଁକି କହିଥାଉ, ତାର ମଧ୍ୟ କାରଣ ରହିଛି। ତାର ଅର୍ଥ ହେଲା, ଶ୍ରୀ ଅର୍ଥ ଲକ୍ଷ୍ମୀ ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ଯନ୍ତ୍ର ଉପରେ ଅବସ୍ଥାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଏହାକୁ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ବୋଲି କହିଥାଉ, ଏକଥା ସମସ୍ତେ ଜାଣନ୍ତି। ଏହାର ବହୁଳ ପ୍ରଚଳନ ବର୍ତ୍ତମାନ ସମୟରେ ମଧ୍ୟ ରହିଛି। ଏଇଠି ଏକଦା ପୁରୁଷୋତ୍ତମଙ୍କର ପୂଜା କରାଯାଉଥିଲା, ଅର୍ଥାତ୍ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପୂଜା ପୂର୍ବରୁ। ସେହି କାରଣରୁ ପୁରୁଷୋତ୍ତମ କ୍ଷେତ୍ରର ଉଲ୍ଲେଖ ବିଭିନ୍ନ ପୁରାଣରେ ମଧ୍ୟ ରହିଛି। କେହି କେହି ଏହି କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ବୋଲି ମଧ୍ୟ କହିଛନ୍ତି। ତେବେ ଏହାର ବିହଙ୍ଗାବଲୋକନ କରିବା ବେଳେ ଶଙ୍ଖ କ୍ଷେତ୍ର ଭଳି ମଧ୍ୟ ଏହା ପ୍ରତୀୟମାନ ହୁଏ, ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ତାର ନାଁ ମଧ୍ୟ ଏଭଳି ରହିଥିବା ଗବେଷକମାନେ ମତ ଦିଅନ୍ତି। କାରଣ ଏଇଠି, ଅର୍ଥାତ୍ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ପୁରୀରେ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡିକାଙ୍କର ଅବସ୍ଥାନ ଦେଖିଲେ ଶଙ୍ଖକ୍ଷେତ୍ର ଭଳି ଦୃଶ୍ୟମାନ ହୁଏ। ଏ କ୍ଷେତ୍ରକୁ ମଧ୍ୟ ନୀଳାଚଳ କ୍ଷେତ୍ର ବୋଲି କୁହାଯାଇଥାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୀନର ପରିଭ୍ରାଜକ ହୁଏନସାଙ୍କ ଅନୁସାରେ ଏହା ଛେଳିତାଳ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଯେଉଁ କଥା ଆମେ କହୁଛନ୍ତି, ଋଷି ଭୃଗୁ ଏବଂ ଅଙ୍ଗିରାଙ୍କର ସାଧନା କ୍ଷେତ୍ର ଥିଲା ଏ ପୁରୀ। ଏ ଋଷିମାନେ ଅମୂର୍ତ୍ତି ଧାରାର ଉପାସକ ଥିଲେ। ଜଗନ୍ନାଥ ଚେତନା ସମୂର୍ତ୍ତି ହେବା ପୂର୍ବରୁ ଏମାନଙ୍କ ଦ୍ୱାରା ଅମୂର୍ତ୍ତି ଧାରାରେ ମଧ୍ୟ ଏହା ଆଦୃତ ହୋଇଥିଲା। ମହାପୁରୁଷ ବିଦ୍ୟାରେ ଉଲ୍ଲେଖ ରହିଛି, ନୀଳାଚଳେନ ମହତାଂ ମଧ୍ୟସ୍ତେନ ବିରାଜିତମ୍ ଏକସ୍ତନ ମିବା ପୃଥ୍ବୀ ସୁଦୂରାତ ପରିଭାବିତମ୍। ଅର୍ଥାତ୍ ଦୂରରୁ ବା ଆକାଶ ମାର୍ଗରୁ ବିହଙ୍ଗାବଲୋକନରେ ପୁରୀ ବୋଲି ଆଜି ଯେଉଁ ଭୂଖଣ୍ଡକୁ ଆମେ ଦେଖୁଛନ୍ତି, ଏହା ଗୋଟିଏ ସ୍ତନ ଭଳି ପ୍ରତୀୟମାନ ହେଉଥିଲା ଏବଂ ଏହାକୁ ନୃସିଂହ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ସ୍ୱୟଂ ଶିବ ହେଉଛନ୍ତି ଏ କ୍ଷେତ୍ର, ଅର୍ଥାତ୍ ଏ ପୀଠର ତ୍ରାଣକର୍ତ୍ତା, ମହାକାଳ ଲୋକନାଥ ଏହାର ରକ୍ଷାକର୍ତ୍ତା। ଏହି କ୍ଷେତ୍ରକୁ ମଧ୍ୟ ତନ୍ତ୍ରପୀଠ ଭାବରେ ପୂର୍ବରୁ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ପୁଷ୍କରିଣୀରେ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଯଦି ପୁରୀ କଥାକୁ ଆମେ ଉଲ୍ଲେଖ କରିବା, ଅର୍ଥାତ୍ ଏଇଠି ଆଉ ଟିକେ ସମ୍ପର୍କରେ, ଇତିହାସ ସମ୍ପର୍କରେ ଆମେ ଉଲ୍ଲେଖ କରିପାରିବା ଯେ ତା ହେଲା ଚୀନ ପରିଭ୍ରାଜକ ହୁଏନସାଙ୍କ ଅନୁସାରେ ଏହା ଛେଳିତଳା ବୋଲି ମଧ୍ୟ ଅନ୍ୟତମ। ଶ୍ରୀକ୍ଷେତ୍ରର ଆଦ୍ୟ ନାଁ ଛରିତ୍ର ବୋଲି କନିଂହାମ ଉଲ୍ଲେଖ କରିଛନ୍ତି ଐତିହାସିକ। ଏଇଠି ଯେଉଁ କଥା ଆମେ ଉଲ୍ଲେଖ କରୁଥିଲେ, ଭୃଗୁ, ଅଙ୍ଗିରା, ଅଟ୍ରି, ମାର୍କଣ୍ଡେୟ ଏ ସମସ୍ତଙ୍କର ବୈଶିଷ୍ଟ୍ୟ ରହିଛି ଋଷିମାନଙ୍କର। ଏ କ୍ଷେତ୍ରକୁ କୁହାଯାଉଛି ଶ୍ରୀକ୍ଷେତ୍ର। ଏଠାକାର ଦେଉଳ ବଡ଼ ଦେଉଳ, ଏଠାକାର ଦାଣ୍ଡ ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ନେତ ବଡ଼ ନେତ। ଏଇଭଳି ଭାବରେ ଶ୍ରୀକ୍ଷେତ୍ରର ଇତିହାସ ଏବଂ ମାହାତ୍ମ୍ୟ। ତେବେ ପୁରୁଷୋତ୍ତମ କ୍ଷେତ୍ର ପୁରୀ ଯେତେବେଳେ ତାର ନାମକରଣ କରାଗଲା ଏବଂ ସମସ୍ତେ ଆଜି ବି ବିଭିନ୍ନ ଗୀତରେ ମଧ୍ୟ ତାକୁ ଉଲ୍ଲେଖ କରାଯାଉଛି ଯେ ପୁରୁଷୋତ୍ତମ କ୍ଷେତ୍ରକୁ ଯିବା ବା ପୁରୁଷୋତ୍ତମ କ୍ଷେତ୍ରକୁ ଯିବା। ଅନେକ ସମୟରେ ଏଭଳି ଭାବରେ ପୁରୀ ବା ଶ୍ରୀକ୍ଷେତ୍ରକୁ ବର୍ଣ୍ଣନା କରାଯାଇଛି ଏବଂ ପୁରୀର ନାଁକୁ ବିଭିନ୍ନ ସମୟରେ ଆମେ ଶଙ୍ଖକ୍ଷେତ୍ର ଏବଂ ପୁରୀକୁ ଶ୍ରୀକ୍ଷେତ୍ର ଏବଂ ତା ସହିତ ବହୁ ଉତ୍କଳୀୟ କ୍ଷେତ୍ରର ନାଁ ସମ୍ପର୍କରେ ମଧ୍ୟ ଆମେ ଉଲ୍ଲେଖ କରିଛନ୍ତି। ତେବେ ଏଇସବୁ ଭିତରେ ନାଁ କେମିତି ହେଲା, ଅର୍ଥାତ୍ ପୁରୀର ନାଁ କେମିତି ହେଲା, ତା ସମ୍ପର୍କରେ ଐତିହାସିକମାନଙ୍କର ମତ କ'ଣ? ତିନୋଟି କଥା ବା ତିନୋଟି ଐତିହାସିକ ପୃଷ୍ଠଭୂମି ଯଦି ଦେଖିବା, ଅର୍ଥାତ୍ ସେଇ 2000 ବର୍ଷ ତଳକୁ ଆମେ ଯିବା, 2000ରୁ ଆଜି ପର୍ଯ୍ୟନ୍ତ କେଉଁ ସମୟରେ ମନ୍ଦିରର ନିର୍ମାଣ ଏକାଦଶ ଶତାବ୍ଦୀରେ ଏବଂ ତା ପୂର୍ବରୁ ଅନର୍ଘ ରାଘବରେ ନବମ ଶତାବ୍ଦୀରେ ପୁରୁଷୋତ୍ତମର ନାଁ ମଧ୍ୟ ଉଲ୍ଲେଖ କରାଯାଉଛି। ଏଇଭଳି ସ୍ଥିତିରେ ଆହୁରି ମଧ୍ୟ କିଛି ଐତିହାସିକଙ୍କର ବା ଗବେଷକଙ୍କର ମତ ରହୁଛି, ଯାହା ଆପଣଙ୍କ ପାଇଁ ଆମେ ଏଇଠି ଉପସ୍ଥାପନ କରିବୁ ଏବଂ ଏଭଳି ସ୍ଥିତିରେ ପୁରୀର ଆଉ କିଛି ମାହାତ୍ମ୍ୟ ଉପରେ ମଧ୍ୟ ଆମେ ଆଲୋଚନା କରିବା। କିଭଳି ଭାବରେ ପୁରୀ ନାଁ ହେଲା, ଆଜିର ଆଲୋଚନା। ଏଇଠି ତିନୋଟି କ୍ଷେତ୍ରକୁ ନେଇ ଆମେ ସବୁବେଳେ ଉପସ୍ଥାପନ କରିଛନ୍ତି ବା ଆଲୋଚନା କରିଛନ୍ତି। ସେ ତିନୋଟି କ୍ଷେତ୍ର ହେଲା, ଗୋଟେ ହେଲା କିମ୍ବଦନ୍ତୀ ବା ପୌରାଣିକ କଥାବସ୍ତୁ, ଅନ୍ୟଟି ହେଲା ଇତିହାସର କଥାବସ୍ତୁ। ଇତିହାସ ଗବେଷକମାନେ ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି ଏବଂ ପୁରାଣ ବା ପୌରାଣିକ କଥାବସ୍ତୁ ବିଭିନ୍ନ ସ୍କନ୍ଦ ପୁରାଣ ବା ଅନ୍ୟାନ୍ୟ ପୁରାଣରୁ ଆମେ ସାମ୍ନାକୁ ଆସିଛି, ଆମେ ଜାଣିବାକୁ ପାଇଛନ୍ତି। ଏଭଳି ସ୍ଥିତିରେ ଯେଉଁ କଥା କୁହାଯାଉଛି, ଅର୍ଥାତ୍ ମହାପୁରୁଷ ବିଦ୍ୟାରେ ଯେଉଁ କଥା ଉଲ୍ଲେଖ ରହିଛି, ନୀଳାଚଳେନ ମହତାଂ ମଧ୍ୟସ୍ତେନ ବିରାଜିତମ୍ ଏକସ୍ତନ ମିବା ପୃଥ୍ବୀ ସୁଦୂରାତ ପରିଭାବିତମ୍। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ଅବତାରଣା କରାଯାଇଛି, ପୁରୀକୁ ଯେତେବେଳେ ଆଜି ଆମେ ଯେଉଁ ସ୍ୱରୂପରେ ଦେଖୁଛନ୍ତି, ପୁରୀକୁ ଯେଉଁ ଭାବରେ ଆଜି ଦେଖୁଛନ୍ତି, ଏହା ସେଭଳି ନଥିଲା। ଯଦି ଆମେ 1000 ବର୍ଷ ତଳକୁ ଫେରିବା, ଯେତେବେଳେ ଅର୍ଥାତ୍ 1000 ଖ୍ରୀଷ୍ଟାବ୍ଦ ବା 1000 ମସିହା ଯେଉଁ କଥା କୁହାଯାଉଛି, ନବମ ଶତାବ୍ଦୀରେ ଏହା ଅନର୍ଘ ରାଘବ ନାଟକରେ ଉଲ୍ଲେଖ କରାଯାଉଛି ପୁରୁଷୋତ୍ତମଙ୍କ କ୍ଷେତ୍ର। ସେତେବେଳେ 1112 ମସିହାରେ ମନ୍ଦିରର ନିର୍ମାଣ, ତା ପୂର୍ବରୁ ଅର୍ଥାତ୍ ପୁରୁଷୋତ୍ତମ ସେଠି ପୂଜା ପାଉଥିଲେ। ଏଇଠି ସେଇ କିମ୍ବଦନ୍ତୀ ବା ସେଇ କାହାଣୀ ଯାହା ସମସ୍ତେ ଉଣାଧିକେ ଜାଣିଛନ୍ତି ଏବଂ ବାରମ୍ବାର ତାକୁ ଆମେ ଉପସ୍ଥାପନ କରାଯାଉଛି, ତାହା ହେଲା ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପ୍ରେରଣ କରିବା। ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖିବାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଇଚ୍ଛା ପ୍ରକାଶ କଲେ। ସେତେବେଳେ ଉତ୍କଳର ଭୂଖଣ୍ଡକୁ ଆସି ମାଧବ ବା ପୁରୁଷୋତ୍ତମଙ୍କ ସନ୍ଧାନ ପାଇଲେ ବିଦ୍ୟାପତି ଏବଂ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ସେଇଠୁ ସେ ଜାଣିଲେ ଏବଂ ପୁରୁଷୋତ୍ତମ ସେଠି ଅଛନ୍ତି ବା ମହାପ୍ରଭୁ ଠାକୁର ଅଛନ୍ତି ବୋଲି ସେ ଜାଣିବାକୁ ପାଇଲେ। ଏଇ ଗୋଟିଏ ଶବ୍ଦ ପୁରୁଷୋତ୍ତମ, ପୁରୁଷ ଉତ୍ତମ, ପୁରୁଷୋତ୍ତମ, ଏହି କ୍ଷେତ୍ରରେ ପୂଜାର୍ଚ୍ଚନା କରାଯାଉଥିଲା। ନୀଳ ପାହାଡ଼ ଉପରେ ଏକ ଗୁମ୍ଫାରେ ପୂଜା ପାଉଥିଲେ ଠାକୁର ଏବଂ ଏହି ସମୟରେ କିମ୍ବଦନ୍ତୀ ଅନୁସାରେ ପୁରୁଷ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରର ମହିମା ସମ୍ପର୍କରେ ସେ ଜାଣିବାକୁ ପାଉଛନ୍ତି ଏବଂ ରଜାଙ୍କୁ ସେ ସମ୍ପର୍କରେ ଜଣାଉଛନ୍ତି। ତା ପରବର୍ତ୍ତୀ ସମୟର ଯେଉଁ ରହିଛି କାହାଣୀ, ତାକୁ ଆମେ ପ୍ରଥମ ଏପିସୋଡ଼ରେ ଦେଖାଇଥିଲୁ, ଅର୍ଥାତ୍ ମହାପ୍ରଭୁଙ୍କର ସୃଷ୍ଟି, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ ଯାଇ କହିବା ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି। କିନ୍ତୁ ସେଇଠି କଥା ହେଲା ଯେ ପୁରୁଷୋତ୍ତମ କ୍ଷେତ୍ରରୁ ଅପଭ୍ରଂଶ ହୋଇ ପୁରୀ ଭାବରେ ବିବେଚନା କରାଯାଏ। ଏବେ ବି ବହୁ ଲୋକ ତାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କହୁଛନ୍ତି, କିଛି ଲୋକ ତାକୁ ମଧ୍ୟ ଅର୍ଥାତ୍ ପୁରସ୍ତମ କ୍ଷେତ୍ର ଭାବରେ ମଧ୍ୟ ଅବତାରଣା କରୁଛନ୍ତି। କିନ୍ତୁ ଯେଉଁମାନେ ବୌଦ୍ଧବାଦୀ ଥିଲେ, ଅର୍ଥାତ୍ ଖ୍ରୀଷ୍ଟ ପୂର୍ବରୁ 200-300 ଶତାବ୍ଦୀର କଥା ଏବଂ ତା ପରବର୍ତ୍ତୀ, ଅର୍ଥାତ୍ ଯେତେବେଳେ ସମ୍ରାଟ ଅଶୋକଙ୍କ ପରବର୍ତ୍ତୀ ସ୍ଥିତିରେ ଆସୁଛି, ସେତେବେଳେ ମଧ୍ୟ କିଛି ଉଲ୍ଲେଖ କରୁଛନ୍ତି କିଛି ଗବେଷକ ବା କିଛି ଐତିହାସିକ, ଏହି କ୍ଷେତ୍ରକୁ ସେତେବେଳେ ସେମାନେ ନୂଆ ନାଁ ଦେଇଛନ୍ତି। ତା ହେଲା ଯେତେବେଳେ ବୌଦ୍ଧ ଧର୍ମୀଙ୍କର ମତ ଅନୁସାରେ ସେମାନେ ତାକୁ ଉଲ୍ଲେଖ କରୁଛନ୍ତି ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମେତ ବହୁ ଗବେଷକ, ତାହା ହେଲା ଦନ୍ତପୁର। ଶ୍ରୀକ୍ଷେତ୍ର ପୁରୀକୁ ସେମାନେ ଦନ୍ତପୁରର ଆଖ୍ୟା ଦେଉଛନ୍ତି। ଯୋଡ଼ା ଆଷାଢ଼ ପଡ଼ିଲେ ଯେତେବେଳେ ନବକଳେବର ହେଉଥିଲା, ନୂଆ ବିଗ୍ରହଙ୍କ ମଧ୍ୟରେ ବ୍ରହ୍ମ ସଂସ୍ଥାପନ ବା ସ୍ଥାପନା କରାଯାଉଥିଲା, ସେତେବେଳେ ସେମାନଙ୍କର ମତବାଦ ଅନୁସାରେ ପୂର୍ବରୁ ସେଇଠି ପୂଜା ପାଉଥିଲା ଦାନ୍ତ। ଏବଂ ବୁଦ୍ଧଙ୍କର ନିର୍ବାଣ ପରେ କଳିଙ୍ଗର ରାଜା ବ୍ରହ୍ମଦତ୍ତ ଦାନ୍ତ କଳିଙ୍ଗକୁ ନେଇ ଆସିଲେ ଏବଂ କଳିଙ୍ଗରେ ବହୁ ବର୍ଷ ପୂଜା ପାଇଥିବାର ଗବେଷଣା। ଚତୁର୍ଥ ଶତାବ୍ଦୀର ପ୍ରାରମ୍ଭରେ ବୌଦ୍ଧ ଧର୍ମାବଲମ୍ବୀ କଳିଙ୍ଗର ରାଜା ଥିଲେ ସେତେବେଳେ ଗୁହଶବ ଏବଂ ଗୁହଶିବଙ୍କର କନ୍ୟା ହେମମାଳା ଉଜ୍ଜୟିନୀ ରାଜକୁମାର ଦନ୍ତକୁମାରଙ୍କୁ ବିବାହ କଲେ ଏବଂ ତାର ପରବର୍ତ୍ତୀ ସ୍ଥିତିରେ ସେ ସମ୍ପୃକ୍ତ ଦାନ୍ତକୁ ସିଂହଳ ନେଇଗଲେ। ଏଭଳି ଏକ କଥିତ ଶବ୍ଦ ବା ଯାହା ଇତିହାସକାରମାନେ ଉଲ୍ଲେଖ କରୁଛନ୍ତି, ସେମାନେ ବୌଦ୍ଧ ଧର୍ମାବଲମ୍ବୀ ବା ସେମାନେ ଯେଉଁମାନେ ବୌଦ୍ଧ ଧର୍ମ ଉପରେ ବିଶ୍ୱାସ ରଖନ୍ତି, ଆଉ କିଛି ମଧ୍ୟ ଏହାକୁ ଅସ୍ୱୀକାର କରନ୍ତି, କିନ୍ତୁ ଦନ୍ତପୁରରୁ ପୁରୀ ଶବ୍ଦ ଆସିଥିବା ନେଇ ଏଭଳି ଏକ କଥନ ରହିଛି। ଏଇ ଦୁଇଟି କଥା, ପୁରୁଷୋତ୍ତମପୁର, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଏବଂ ବର୍ତ୍ତମାନ ଦନ୍ତପୁର, ପୁରୀର ନାଁ ପଛର ଏଇ ଯେଉଁ କାହାଣୀ ଆଗକୁ ଆହୁରି ମଧ୍ୟ ଆମେ ଉଲ୍ଲେଖ କରିବା। କିନ୍ତୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ତାଙ୍କର ସେ ମତ ରଖିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର କିଭଳି ଭାବରେ ହେଲା ସେ ସମ୍ପର୍କରେ ମଧ୍ୟ ସେ ଅବତାରଣା କରୁଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କ ପ୍ରତିକ୍ରିୟା।
ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର, ଏହି ପବିତ୍ର କ୍ଷେତ୍ରକୁ ପ୍ରାଚୀନ ଶାସ୍ତ୍ର ସମୂହ କହନ୍ତି ଏହା ହିଁ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ଭଗବାନ ପୁରୁଷୋତ୍ତମ ହିଁ ବିଦ୍ୟମାନ ଅଟନ୍ତି। ବେଦ ବେଦାନ୍ତ ଉପନିଷଦରେ ଭଗବାନ ପୁରୁଷୋତ୍ତମଙ୍କର ହିଁ ପ୍ରଶସ୍ତି ଗାନ କରାଯାଇଅଛି। ପୁରୁଷୋତ୍ତମ ଯିଏ ସଂସାରରେ ସତ୍ୟଯୁଗରେ ନରପୁରୁଷୋତ୍ତମ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ, କଳିଯୁଗରେ ସାକ୍ଷାତ ପୁରୁଷୋତ୍ତମ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଏହା ପ୍ରଭୁଙ୍କର ପୁରୁଷୋତ୍ତମଙ୍କର ବାସ୍ତବ ଲୀଳା ଅଟେ। ପୁରୁଷୋତ୍ତମ କିଏ? ବେଦରେ ବେଦ ବେଦାନ୍ତ ଉପନିଷଦକୁ ଯଦି ଆମେ ବିଚାର କରିବା, ସାରା ସଂସାର ଭାରତୀୟ ସଂସ୍କୃତି ଭିତରେ କେବଳ ପୁରୁଷୋତ୍ତମଙ୍କର ଉପାସନା ସ୍ଥଳ ହେଉଛନ୍ତି ଶ୍ରୀକ୍ଷେତ୍ର, ଯାହାର ନାମ ପୁରୁଷୋତ୍ତମ କ୍ଷେତ୍ର, ନୀଳାଦ୍ରି କନ୍ଦର ଶ୍ରୀକ୍ଷେତ୍ର ନାମରେ ବିବିଧ ନାମରେ ଏହି କ୍ଷେତ୍ରକୁ ପରିଚିତ କରାଯାଇଛି। ପ୍ରାଚୀନ ନାମ ପୁରୁଷୋତ୍ତମ କ୍ଷେତ୍ର। ତତପରେ ଉଡ୍ଡୀୟାନ କ୍ଷେତ୍ର, ଶ୍ରୀନୀଳଶୈଳ କ୍ଷେତ୍ର, ନୀଳାଦ୍ରି କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୀ ବିବିଧ ନାମରେ ବର୍ଣ୍ଣନା ହେଲେ ମଧ୍ୟ ଏହାର ପ୍ରାଚୀନ ନାମ ପୁରୁଷୋତ୍ତମ କ୍ଷେତ୍ର।
ଯେଉଁଠାରେ ଭଗବାନ ପୁରୁଷୋତ୍ତମ ଉପାସିତ ହୋଇଥାନ୍ତି। ପୁରୁଷୋତ୍ତମ କିଏ ନା ଯ ଚକ୍ଷୁ ସ ପଶ୍ୟତି, ଯ କର୍ଣ୍ଣୋ ସ ଶୃଣୋତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁବାନୀ ବକତା ବଡ଼ ଯୋଗୀ। ଏ ହେଉଛନ୍ତି ପୁରୁଷୋତ୍ତମ। ବିନା ଚକ୍ଷୁରେ ଯେ ଦେଖନ୍ତି, ବିନା କର୍ଣ୍ଣରେ ଯେ ଶୁଣନ୍ତି, ବିନା ହସ୍ତରେ ଯେ କର୍ମ କରନ୍ତି, ବିନା ପାଦରେ ଯେ ଯାତ୍ରା କରନ୍ତି, ବେଦ କହନ୍ତି ସେ ହିଁ ପୁରୁଷୋତ୍ତମ ଅଟନ୍ତି। ଏବଂ ଏପରି ପ୍ରତିମା ହିଁ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ବିରାଜମାନ କରି ଲୀଳା କରିଥାନ୍ତି। ତାଙ୍କର ନାଁ ପୁରୁଷୋତ୍ତମ। ଭଗବାନ ସ୍ୱୟଂ ଗୀତାର ପଞ୍ଚଦଶ ଅଧ୍ୟାୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ ଯୋଗ ନାମକ ଏକ ସ୍ୱତନ୍ତ୍ର ଯୋଗ ରହିଛନ୍ତି, ଯେଉଁ ଯୋଗରେ ବୃକ୍ଷକୁ ହିଁ ସାକ୍ଷାତ ପୁରୁଷୋତ୍ତମ ରୂପରେ ବିବେଚନା କରାଯାଇଛି। ଯେଉଁ ବୃକ୍ଷ ରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ ରୂପରେ କାଳ କାଳ ଧରି ମହାପ୍ରଭୁ ଏଠି ଉପାସିତ ହେଉଛନ୍ତି। ତେଣୁ ଏହାର ପ୍ରାଚୀନ ନାମ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବିଷୟରେ ସମସ୍ତ ଶାସ୍ତ୍ର ସମୂହ ଘୋଷଣା କରିଛନ୍ତି। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ହିଁ ସର୍ବପ୍ରାଚୀନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ହିଁ ଉପାସିତ ହୋଇଥାନ୍ତି। ପୁରୁଷୋତ୍ତମଙ୍କର ନାମରେ ହିଁ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର ନାମରେ ବିଦିତ ହୋଇଛନ୍ତି।
ପୁରୁଷୋତ୍ତମ କ୍ଷେତ୍ର ନାଁରେ ଏ କ୍ଷେତ୍ରର ନାମକରଣ ଏବଂ ପଣ୍ଡିତ ରଥ ଶର୍ମା ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅବତାରଣା ବା ମହାପ୍ରଭୁ ଆସିବା ପୂର୍ବରୁ ଶ୍ରୀ ଜଗନ୍ନାଥ ସେଇ ଧାମରେ, ସେଇ କ୍ଷେତ୍ରରେ ମହାପ୍ରଭୁ ପୁରୁଷୋତ୍ତମ ନାଁରେ ପୂଜା ପାଉଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସହିତ ସେ ସମ୍ପର୍କିତ କାହାଣୀ ମଧ୍ୟ ଉଲ୍ଲେଖ ରହିଛି। ତେବେ ପୁରୀରେ ଗୋଟିଏ ନାଁ ନାହିଁ, ଅର୍ଥାତ୍ ଶ୍ରୀକ୍ଷେତ୍ର ଆମେ ତାକୁ ଏଇଥିପାଇଁ କହିଲୁ ଯେ ଲକ୍ଷ୍ମୀଙ୍କର ଶ୍ରୀର ଅର୍ଥ ଲକ୍ଷ୍ମୀ, ସେ କଥା ଆପଣ ଜାଣିଲେ। ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଏ। ଭୌଗୋଳିକ ଦୃଷ୍ଟିକୋଣରୁ ଶଙ୍ଖକ୍ଷେତ୍ର ଏଇଥିପାଇଁ କୁହାଯାଏ, ଆକାଶ ମାର୍ଗରୁ ଆପଣ ଯେତେବେଳେ ସେଇ ଭୂଖଣ୍ଡକୁ ଆପଣ ଅନୁଧ୍ୟାନ କରିବେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବା ତାକୁ ସମୁଦ୍ର କୁହାଯାଏନି, ମହୋଦଧି ମଧ୍ୟ କୁହାଯାଏ। ତାର ବି ରହିଛି ରହସ୍ୟ। ପୁରୀର ଏକ ଗୋଟିଏ ନାଁ ନଥିଲା, ତେଣୁ ସ୍ୱାଭାବିକ ଭାବରେ ଶଙ୍ଖକ୍ଷେତ୍ର ତାକୁ କୁହାଯାଏ। ସବୁ ନାଁ ପଛରେ ରହିଛି କିମ୍ବଦନ୍ତୀ, ସବୁ ନାଁ ପଛରେ ରହିଛି ଐତିହାସିକଙ୍କ ମତ ଏବଂ ଗବେଷକଙ୍କର ମତ। କିନ୍ତୁ ସେଇଠି ଆଉ ଗୋଟିଏ ଦିଗ ହେଲା ଯେ ପୁରୀ ମନ୍ଦିରକୁ ଅର୍ଥାତ୍ ଶ୍ରୀକ୍ଷେତ୍ରକୁ ଅଷ୍ଟଚଣ୍ଡୀ ଘେରି ରହିବା ଏବଂ ସେଇଠି ଯଦି ବିହଙ୍ଗାବଲୋକନ ଆମେ କରୁଛନ୍ତି, ଅଷ୍ଟଚଣ୍ଡୀଙ୍କର ଅବସ୍ଥିତିକୁ ଯଦି ଆପଣ ଦେଖିବେ, ତାହା ବି ଏକ ଶଙ୍ଖ ସ୍ୱରୂପର, ଅର୍ଥାତ୍ ଶଙ୍ଖର ରୂପ ବା ଆକାର ଯେଭଳି ଭାବରେ, ସେ କ୍ଷେତ୍ରର ଆକାର ସେଭଳି ଭାବରେ। ତେଣୁ ଶଙ୍ଖ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ରକୁ କୁହାଯାଏ। ଲୋକନାଥ ହେଉଛନ୍ତି ଏ କ୍ଷେତ୍ରର ରକ୍ଷକ। ଶୈବ ପୂଜା ଆପଣମାନେ ପୂର୍ବରୁ ମଧ୍ୟ ଆମେ ଏପିସୋଡ଼ରେ ଦେଖେଇଛୁ, ଯେଉଁମାନେ ଶାକ୍ତ, ଜୈନ, ବୌଦ୍ଧ, ସେତେବେଳେ ଯେଉଁ ଧର୍ମ ଯେତେବେଳେ ଅଧିକ ମାତ୍ରାରେ ପ୍ରସାରିତ ହେଉଥିଲା ବିଭିନ୍ନ କ୍ଷେତ୍ରରେ, ସେମାନେ କିଭଳି ଭାବରେ ଶୈବ ଭକ୍ତ ଥିଲେ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଯାହାକୁ କୁହାଯାଏ ସୁରକ୍ଷାର କବଚ, ସେ ହେଉଛନ୍ତି ଶୈବ କ୍ଷେତ୍ର। ତାର ଅର୍ଥ ହେଲା ଯେ ଲୋକନାଥ ହେଉଛନ୍ତି ଏ କ୍ଷେତ୍ରର ରକ୍ଷକ। ସବୁଠି ସମୁଦ୍ର ବା ସବୁଠି କୁହାଯାଏ, କେଉଁଠି ନା କେଉଁଠି ସମୁଦ୍ରର ଆଖ୍ୟା ଦିଆଯାଏ, କିନ୍ତୁ ଏଇଠି ସମୁଦ୍ର ନୁହେଁ, ମହୋଦଧି। ଲକ୍ଷ୍ମୀଙ୍କର ବାପା ବରୁଣଙ୍କର ବାସସ୍ଥଳୀ ବୋଲି କୁହାଯାଏ ସ୍ଥାନକୁ ଏବଂ ଉଲ୍ଲେଖ ରହିଛି ଯେ କ୍ଷୀରାବ୍ଦି ବୋଲି ମଧ୍ୟ ତାକୁ ବର୍ଣ୍ଣନା କରାଯାଏ, କ୍ଷୀରାବ୍ଦି ତନୟା ତାକୁ କୁହାଯାଏ। ଏବଂ ସେଇଠି ବୁଡ଼ଟିଏ ପକେଇଲେ, ପାଣି ଟିକେ ସ୍ପର୍ଶ କଲେ, ଜଳ ଟିକେ ଛୁଇଁ ଦେଲେ ବହୁ ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ମଧ୍ୟ ରହିଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ଏସବୁର ମଧ୍ୟ ଇତିହାସ ଏବଂ ଯଦି ପୁରୀର ମାହାତ୍ମ୍ୟ କଥା ଏଠି ଆମେ ଉଲ୍ଲେଖ କରିବା ବା ପୁରୀର ଯେଉଁ କ୍ଷେତ୍ରର ନାଁ କଥା ଉଲ୍ଲେଖ କରିବା, ଏସବୁ ସାମ୍ନାକୁ ଆସେ। ଇଏ କେତେ ସମୃଦ୍ଧ ଶ୍ରୀକ୍ଷେତ୍ରକୁ କରିଛନ୍ତି ଏବଂ କେତେ ଐତିହାସିକ ପୃଷ୍ଠଭୂମିରେ ଏମାନେ ରୁଦ୍ଧିମନ୍ତ ଅଛନ୍ତି। ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନେ ମହୋଦଧିରେ ସ୍ନାନ କଲେ ପୁଣ୍ୟ ମିଳେ। ନୃସିଂହ କ୍ଷେତ୍ର ବୋଲି ତାକୁ କୁହାଯାଏ। ନୃସିଂହ ମନ୍ଦିର ମଧ୍ୟ ରହିଛି ଏବଂ ପୁରୁଷୋତ୍ତମଙ୍କର ପୂଜା ପୂର୍ବରୁ ସେଠି ନୃସିଂହଙ୍କର ପୂଜା ହେବାର ମଧ୍ୟ କିମ୍ବଦନ୍ତୀ କହେ। ପରବର୍ତ୍ତୀ ସମୟରେ ଅର୍ଥାତ୍ ସମ୍ଭବତଃ ରାମଚନ୍ଦ୍ର ଦେବଙ୍କ ସମୟରେ ରାଜଧାନୀ ପୁରୀକୁ ସ୍ଥାନାନ୍ତରିତ ହେଲା ଏବଂ ତକିଖାଁ ଆକ୍ରମଣ ବେଳକୁ ଅର୍ଥାତ୍ 1700 ମସିହା ବେଳକୁ ଖୋର୍ଦ୍ଧାକୁ ରାଜଧାନୀକୁ ପୁନର୍ବାର ପରିବର୍ତ୍ତନ କରାଗଲା। ସେତେବେଳେ ମହାପ୍ରଭୁଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଗଲା। ପୁରୀ ବାଲିସାହିକୁ ପରବର୍ତ୍ତୀ ସମୟରେ ଅଷ୍ଟାଦଶ ଖ୍ରୀଷ୍ଟାବ୍ଦରେ ନୂଆ ନଅର ସ୍ଥାନାନ୍ତରିତ ହେଲା। ଯେଉଁ ରାଜନଅର ବର୍ତ୍ତମାନ ସମୟରେ ତା ବାଲିସାହିରେ ସେତେବେଳକୁ ସ୍ଥାନାନ୍ତରିତ ହେଲା। ବ୍ରିଟିଶ ଆସିସାରିଥିଲେ। ବ୍ରିଟିଶରେ ଯୁଦ୍ଧରେ ଖୋର୍ଦ୍ଧାର ରାଜା ପରାସ୍ତ ହେଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ଦାୟିତ୍ୱ ଦିଆଗଲା ବା ଶ୍ରୀମନ୍ଦିର ପରିଚାଳନା ପାଇଁ ତାଙ୍କୁ ସେଠି ରଖାଗଲା ଏବଂ ପୁରା ତତ୍ତ୍ୱାବଧାରକ ଭାବରେ ବ୍ରିଟିଶ ଯେତେବେଳେ ଯେଉଁ କଳିଙ୍ଗ ପ୍ରଦେଶ ରହିଥିଲା, ବଙ୍ଗ ବିହାର ଉଭୟକୁ ନେଇ ସେମାନେ ଶାସନ ଭାର ଗ୍ରହଣ କରିଛନ୍ତି। ପୁରୀର ଦାଣ୍ଡ ବଡ଼ ଦାଣ୍ଡ, ଶ୍ରୀମନ୍ଦିର ହେଉଛି ବଡ଼ ଦେଉଳ ମନ୍ଦିର। ଏଇଠି ଆଉ ଗୋଟିଏ କଥା ଜାଣିବା ଆବଶ୍ୟକତା ରହିଛି, ତାହା ହେଲା ମନ୍ଦିର, ପ୍ରସାଦ ଓ ପୁରକୁ ଦେବତାଙ୍କର ବାସସ୍ଥାନ ବୋଲି ବର୍ଣ୍ଣନା କରାଯାଏ। ଏ ହେଉଛି ସେଇ ପୁର ଅର୍ଥାତ୍ ପୁରୁଷୋତ୍ତମ ପୁର।
ମନ୍ଦିର ଶ୍ରୀମନ୍ଦିର, ପ୍ରସାଦ ମହାପ୍ରସାଦ ଏବଂ ବଡ଼ ଦେଉଳ ଯାହାକୁ ଉଲ୍ଲେଖ କରାଯାଉଛି, ଅର୍ଥାତ୍ ଏ ହେଉଛି ଦେବଙ୍କର ସ୍ଥଳୀ, ଏ ହେଉଛି ଦେବତାଙ୍କର ବାସସ୍ଥାନ। ଏଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି ଶ୍ରୀକ୍ଷେତ୍ରରେ ବା ପୁରୀର ନାମକରଣ ହୋଇଛି। ଗବେଷିକା ଭାଗ୍ୟଲିପି ମଲ୍ଲ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏ ଉପରେ, ଶ୍ରୀକ୍ଷେତ୍ର ଏବଂ ପୁରୀ ବା ଶଙ୍ଖକ୍ଷେତ୍ର ଉପରେ। ଆସନ୍ତୁ ଶୁଣିନେବା।
ପୁରୀ ବା ଶ୍ରୀକ୍ଷେତ୍ର ଆମ ଆରାଧ୍ୟ ଦେବତା, ଓଡ଼ିଶାର ଜନଜୀବନର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ଏଇ ପୁରୀର ନାଁ ସେତେବେଳେ ଥିଲା ପୁରୁଷୋତ୍ତମ କ୍ଷେତ୍ର। ସେତେବେଳେ ଅର୍ଥାତ୍ ସତ୍ୟଯୁଗର କଥା, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଥିଲେ ତାଙ୍କ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ବାଛିଥିଲେ ଏବଂ ନାରଦଙ୍କ ପାଖରୁ ଜାଣିଥିଲେ ଏମିତି ଗୋଟେ କ୍ଷେତ୍ର ଅଛି ଯାହାର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ତାର ପରବର୍ତ୍ତୀ କଥା ତ ଆପଣମାନେ ଜାଣନ୍ତି, ସେ କିଭଳି ଭାବରେ ବିଦ୍ୟାପତି ଆସିଛନ୍ତି ଏବଂ ବିଶ୍ୱାବସୁଙ୍କୁ ଭେଟିଛନ୍ତି। ବିଶ୍ୱାବସୁଙ୍କୁ ଭେଟିବା ପରେ ବିଦ୍ୟାପତି ଦେଖିଛନ୍ତି ଯେ ଗୋଟିଏ ବୁଦୁ ବୁଦୁକିଆ ଛୋଟିଆ ପାହାଡ଼ଟିଏ, ଯେଉଁ ପାହାଡ଼ର ନାଁ ହେଉଛି ନୀଳ ପାହାଡ଼। ସେଇ ନୀଳ ପାହାଡ଼ ଭିତରେ ଉପରେ ଗୋଟିଏ ଗୁମ୍ଫା ରହିଛି, ନୀଳ କନ୍ଦର ବୋଲି ତାକୁ କୁହାଯାଉଛି। ସେଇ ନୀଳ କନ୍ଦର ଭିତରେ ଗୋଟିଏ 81 ଆଙ୍ଗୁଳର ଗୋଟିଏ ସୁନା ସୁବର୍ଣ୍ଣ ପ୍ରତିମାକୁ ବିଶ୍ୱାବସୁ ପୂଜା କରୁଥିଲେ ଏବଂ ଦାରୁ ବ୍ରହ୍ମକୁ ଇନ୍ଦ୍ରଦ୍ୟୁମ୍ନ ଆଣିଛନ୍ତି, ଯେଉଁ ଦାରୁ ଦେବତା ଭାବରେ ଆମର ଦିଅଁ ପୂଜା ପାଇଛନ୍ତି, ଯାହାକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବୋଲି ଆମେ କହୁଛେ। ତେବେ ଆମର କହିବାର କଥା ହେଲା ଯେ ବିଦ୍ୟାପତି ଯେଉଁ ସମୟରେ ଆସିଥିଲେ ନୀଳମାଧବଙ୍କର ସନ୍ଧାନ କରିବା ପାଇଁ, ସେତେବେଳେ ପୁରୀର ନାଁ ଥିଲା ପୁରୁଷୋତ୍ତମ କ୍ଷେତ୍ର ଏବଂ ଏହି ପୁରୁଷୋତ୍ତମ କ୍ଷେତ୍ର କ୍ରମେ ପୁରୁଷୋତ୍ତମ କ୍ଷେତ୍ରରେ ରୂପାନ୍ତର ହେଇଛି ଆଉ ଏଇ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ମଧ୍ୟ ରୂପାନ୍ତର ହେଇଛି। ଏବଂ ପରେ ପରେ ଆମେ ଅନେକ କଥା ଜାଣିଛେ, ପୁରୀ କିଭଳି ଦନ୍ତପୁରୀରେ ରୂପାନ୍ତର ହେଇଛି, ଏମିତି ଅନେକ କଥା। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ବିଷ୍ଣୁ, ସେଇ ବିଷ୍ଣୁ ନୀଳମାଧବ ଭାବରେ ପୂଜା ପାଉଥିଲେ ବିଶ୍ୱାବସୁଙ୍କ ଦ୍ୱାରା ଏବଂ ପରେ ସେ ସ୍ୱପ୍ନରେ ଦର୍ଶନ ଦେଇ ଇନ୍ଦ୍ରଦ୍ୟୁମ୍ନକୁ କିଭଳି ଭାବରେ ଦାରୁ ରୂପରେ ପୂଜା ପାଇଲେ ଏବଂ ସେଇ ପୁରୁଷୋତ୍ତମ କ୍ଷେତ୍ର ଆଜି ଆମର ଗୋଟିଏ ଅତି ପବିତ୍ର ସ୍ଥାନ, ପବିତ୍ର କ୍ଷେତ୍ର ପୁରୀରେ ପରିଗଣିତ ହେଇଛି ସମଗ୍ର ବିଶ୍ୱରେ।
ସମଗ୍ର ବିଶ୍ୱରେ ଏକ ପବିତ୍ର କ୍ଷେତ୍ର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଆଜି ପରିଗଣିତ ହେଉଛି ଏବଂ ତାର ଇତିହାସ ସେତିକି ରୁଦ୍ଧିମନ୍ତ, ଅର୍ଥାତ୍ ତାର ଅତୀତ ସେତିକି ସମ୍ଭ୍ରାନ୍ତ। ଏବଂ ତାର ଅତୀତକୁ ଯଦି ଆମେ ଦେଖୁଛନ୍ତି ବିଭିନ୍ନ ଐତିହାସିକଙ୍କ ମତରେ, ବିଭିନ୍ନ ଗବେଷକଙ୍କ ମତରେ, କିମ୍ବଦନ୍ତୀ ଆଧାରରେ ସେତିକି ମଧ୍ୟ ତା ପରିପୁଷ୍ଟ। ଏଭଳି ସ୍ଥିତିରେ ଆଉ କିଛି ତଥ୍ୟ, ଅର୍ଥାତ୍ ଦନ୍ତପୁର ଗୋଟେ ଦିଗ ରହିଥିଲା ବୌଦ୍ଧମାନଙ୍କର, ଯେଉଁମାନେ ସେତେବେଳେ ଥିଲେ ତାଙ୍କର ଗବେଷଣାରୁ ଯେଉଁମାନେ ପରବର୍ତ୍ତୀ ସମୟରେ ଆସିଛନ୍ତି ସେଠୁ କିଛି ଲୋକ କହୁଛନ୍ତି ପୁରୀ ସିଧାସଳଖ ଭାବରେ ପୁରୁଷୋତ୍ତମପୁରରୁ ପୁରୀ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଏଭଳି ବହୁ ନାମଧାରୀ ମହାପ୍ରଭୁଙ୍କର କ୍ଷେତ୍ରର ଯାହା ଆଜି ଆମେ ବର୍ଣ୍ଣନା କରୁଛନ୍ତି। ତେବେ ସମୟ ହୋଇଛି ଏକ ଛୋଟିଆ ବିରତିର। ଏ ବିରତି ପରବର୍ତ୍ତୀ ସମୟର ଯେତେବେଳେ ଆମେ ଦେଖେଇବା ତାହା ହେବ ମୋଗଲ ଆଉ ଇଂରେଜମାନଙ୍କର ସମୟ। ସେତେବେଳେ କ'ଣ ହେଲା, ପୁରୀକୁ କାହିଁକି ରାଜଧାନୀ ବୋଲି କରାଗଲା ବା ରାଜଧାନୀ ବୋଲି ବାଛିଲେ, ପୁରୀରୁ ପୁଣି କିଭଳି ଭାବରେ ଯାଜପୁରକୁ ସ୍ଥାନାନ୍ତର ପାଇଁ ଚାଲିଲା ମସୁଧା, ପରବର୍ତ୍ତୀ ସମୟରେ କଟକକୁ ଆସିଲା ରାଜଧାନୀ, ଏବଂ କିଏ ଥିଲେ ସେତେବେଳେ ରାଜା ଏବଂ କେଉଁମାନେ ସେତେବେଳେ ଆସିଲେ ବ୍ରିଟିଶର୍ସ 1803 ପରବର୍ତ୍ତୀ ସମୟରେ, ସେମାନଙ୍କ କଥା ମଧ୍ୟ ଉଲ୍ଲେଖ କରିବା। ମୋଗଲ ସମୟରେ ମଧ୍ୟ କ'ଣ ରହିଥିଲା ସେତେବେଳେ, ଯଦି ବା ପୁରୀ ନିର୍ଦ୍ଦିଷ୍ଟ ଭାବରେ ନାଁ ନଥିଲା, କିନ୍ତୁ ଗୋଟିଏ ସମୟ ଆସିଲା ଜଗନ୍ନାଥ ଜିଲ୍ଲା ବୋଲି କୁହାଗଲା। ଶ୍ରୀ ଜଗନ୍ନାଥଙ୍କର ମହିମା ଏବଂ ଶ୍ରୀ ଜଗନ୍ନାଥଙ୍କର ଇତିହାସ, ଶ୍ରୀକ୍ଷେତ୍ରର ଇତିହାସ, ଶ୍ରୀମନ୍ଦିରର ଇତିହାସ ଏବଂ ପୃଷ୍ଠଭୂମିକୁ ନେଇ ଆଜିର ଯେଉଁ ଆଲୋଚନା, ଅର୍ଥାତ୍ ପୁରୀ ମନ୍ଦିର ପୂର୍ବରୁ ପୁରୀ ନାଁକରଣ କିଭଳି ଭାବରେ ହେଲା, ଶ୍ରୀମନ୍ଦିର ପୂର୍ବରୁ ପୁରୀର ନାମ କିଭଳି ଭାବରେ ହେଇଥିଲା ଏବଂ କ'ଣ ରହିଛି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। ଏଠି ଆଉ ଗୋଟିଏ କଥା ଉଲ୍ଲେଖ କରାଯାଇପାରେ, ତାହା ହେଲା ଶ୍ରୀକ୍ଷେତ୍ରକୁ ସବୁଠୁ ଶ୍ରେଷ୍ଠ କ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରକୁ ଶ୍ରେଷ୍ଠ କ୍ଷେତ୍ର ଭାବରେ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଦେବାଣାଂ ପୁରୁଷୋତ୍ତମ ଶ୍ରେଷ୍ଠ, ଅର୍ଥାତ୍ ମହାପ୍ରଭୁଙ୍କୁ ମଧ୍ୟ ଶ୍ରେଷ୍ଠ ଭାବରେ ଅବତାରଣା କରାଯାଇଛି। କିନ୍ତୁ ଆମେ ଯେଉଁ କଥା ଆଜି ଉପସ୍ଥାପନ କରୁଛନ୍ତି ବା ଏଇଠି ଯେଉଁ ଆଲେଖ୍ୟ ରହିଛି ତାହା ହେଲା ମହାପ୍ରଭୁଙ୍କର କ୍ଷେତ୍ର ବା ଶ୍ରୀକ୍ଷେତ୍ର ତା ପୂର୍ବବତ୍ ସ୍ଥିତି, ପୁରୁଷୋତ୍ତମ କ୍ଷେତ୍ର ପୁରୀ କିଭଳି ଭାବରେ ହେଲା। ଏଇଠି କନିଂହାମ ଜଣେ ଯେତେବେଳେ ଆସିଥିଲେ, ଶ୍ରୀକ୍ଷେତ୍ରର ନାଁ ଆଦ୍ୟ ନାଁ ଥିଲା ସେତେବେଳେ ଯେଉଁ କଥା କୁହାଯାଇଛି ତାହା ହେଲା ଛରିତ୍ର। ଛରିତ୍ର କୁହାଯାଇଛି, ଏ ସେତେବେଳେ ନାଁ ସେଠି ରଖାଯାଇଥିଲା।
ପୁରୀ ନଥିଲା ସେତେବେଳେ ଏବଂ ପୁରୁଷୋତ୍ତମ କ୍ଷେତ୍ର କଥା ସେଠି ଉଲ୍ଲେଖ କରାଯାଇନି। ଚୀନର ପରିବ୍ରାଜକ ହୁଏନସାଙ୍ଗ ମଧ୍ୟ ଯେତେବେଳେ ଆସିଥିଲେ, ସେ ତାକୁ ଛେଳିତାଳ ବୋଲି ଉଲ୍ଲେଖ କରୁଛନ୍ତି। ଛେଲିତାଲ ଏମିତି ଭାବରେ ସେ ଉଲ୍ଲେଖ କରିଛନ୍ତି। ବୈଷ୍ଣବ ଧର୍ମର ବିକାଶ ପରେ ଏ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ବଢ଼ିଲା। ନବମ ଶତାବ୍ଦୀରେ ଅନର୍ଘ ରାଘବ ନାଟକରେ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ଉଲ୍ଲେଖ। ଚୋଡ଼ଗଙ୍ଗ ଦେବ ମନ୍ଦିର ନିର୍ମାଣ କରିବା ପରେ ପୁରୁଷୋତ୍ତମ କ୍ଷେତ୍ର ଭାବରେ ଏହା ପରିବ୍ୟାପ୍ତ ହେଲା। ଚୋଡ଼ଗଙ୍ଗ ଦେବ ଅର୍ଥାତ୍ 1112 ମସିହାରେ ଯେତେବେଳେ ମନ୍ଦିର ନିର୍ମାଣ କଲେ ଏବଂ ତାଙ୍କୁ 24-25 ବର୍ଷ ଲାଗିଲା ମନ୍ଦିର ସମାପ୍ତି ପାଇଁ, ଅର୍ଥାତ୍ 1136, 35, 36 ବେଳକୁ ମନ୍ଦିର ଯେତେବେଳେ ସମାପ୍ତି ହେଲା, ସେତେବେଳକୁ ପୁରୁଷୋତ୍ତମ କ୍ଷେତ୍ର ନାମରେ ଏହା ପରିବ୍ୟାପ୍ତ ହେଲା ସମଗ୍ର ଦେଶରେ ଏବଂ ପୁରୁଷୋତ୍ତମଙ୍କ ପାଇଁ ହିଁ ସେ ମନ୍ଦିର ରାଜା କରିଥିଲେ। ଅର୍ଥାତ୍ ଯାହା କୁହାଯାଉଛି, ସେତେବେଳେ ଏକାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ଏ ମନ୍ଦିର ନିର୍ମାଣ କଲେ। ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ନାଗରୀ ପାତ୍ରରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଉଲ୍ଲେଖ ରହିଛି। ମୋଗଲ, ମରହଟ୍ଟା, ବ୍ରିଟିଶ ସମସ୍ତଙ୍କ ଦ୍ୱାରା ଏ ସ୍ଥାନକୁ ପୁରୁଷୋତ୍ତମ ଛତ୍ର ବୋଲି ଉଲ୍ଲେଖ କରାଯାଇଛି। ପୁରୁଷୋତ୍ତମ କ୍ଷେତ୍ର ବା ପୁରୁଷୋତ୍ତମ ଛତ୍ର ବୋଲି ସେମାନେ ଉଲ୍ଲେଖ କରୁଛନ୍ତି। ଯୋଗିନୀ ତନ୍ତ୍ର ଏବଂ କାଳିକା ପୁରାଣ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରକୁ ସିଦ୍ଧ କରୁଛି ବା ଉଲ୍ଲେଖ ରହିଛି। 1592ରୁ 1751 ପର୍ଯ୍ୟନ୍ତ ଶାସନ କଲେ ମୋଗଲମାନେ ଏବଂ ଏହି ସମୟରେ ସେମାନେ ରାଜସ୍ୱ କ୍ଷେତ୍ରକୁ ତିନି ଭାଗରେ ବିଭକ୍ତ କଲେ, ଜଳେଶ୍ୱର, ଭଦ୍ରକ ଆଉ କଟକ। ଏ ହେଉଛି ଇତିହାସର କଥା। ତା ପରବର୍ତ୍ତୀ ସମୟରେ ଅର୍ଥାତ୍ କଟକ ସର୍କଲରେ ସେମାନେ ସେତେବେଳର ପୁରୁଷୋତ୍ତମ କ୍ଷେତ୍ର ଯାହା କହୁଥିଲେ, ତାକୁ ସେମାନେ ସେଠି ସାମିଲ କରାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 1751ରେ ମରାଠୀମାନେ ଆସିଲେ ଶାସନ କରିବା ପାଇଁ, ସେମାନେ ଚାରିଟି ଚକଲାରେ ତାକୁ ବିଭକ୍ତ କଲେ, ଅର୍ଥାତ୍ ସୋର, ବାଲେଶ୍ୱର, କଟକ ଏବଂ ପିପିଲି। ସେତେବେଳକୁ ପୁରୁଷୋତ୍ତମ କ୍ଷେତ୍ର ବା କ୍ଷେତ୍ର ପିପିଲି ଅନ୍ତର୍ଭୁକ୍ତ ଆସିଲା। ଏବଂ ତା ପରବର୍ତ୍ତୀ ସମୟରେ 1803ରେ ଆସିଲେ ବ୍ରିଟିଶ ଏବଂ 1804ରେ ଖୋର୍ଦ୍ଧା ରାଜା ବିଦ୍ରୋହ କରିବାରୁ ତାଙ୍କୁ ବନ୍ଦୀ କରାଗଲା। 1807ରୁ ତାଙ୍କୁ ବାଲିସାହିରେ ରହିବାକୁ ଅନୁମତି ମିଳିଲା ଏବଂ ନଅର ସେତେବେଳେ ଗଠନ କରାଗଲା ବାଲିସାହିରେ ରାଜନଅର। 1816 ପର୍ଯ୍ୟନ୍ତ ପୁରୀ କଳିଙ୍ଗ ପ୍ରଦେଶର ରାଜଧାନୀ ଥିଲା, ଯାହା ଐତିହାସିକ ମତ ଦିଅନ୍ତି। ସେଇଠୁ ରାଜାମାନେ ଶାସନ କରୁଥିଲେ। ତେବେ 1804ରେ ଯେତେବେଳେ ଏହା ବିଭାଜନ ହୋଇଛି ଦୁଇ ଭାଗରେ, ସେତେବେଳେ ଉତ୍ତରାଞ୍ଚଳର କଲେକ୍ଟର ବା ମାଜିଷ୍ଟ୍ରେଟ୍ ଯେଉଁ ଥିଲେ ରୋବର୍ଟ କେର୍ ଏବଂ ଦକ୍ଷିଣାଞ୍ଚଳର କଲେକ୍ଟର ଥିଲେ ଚାର୍ଲସ ଗ୍ରୋଏମ୍। ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। 1818ରେ କଟକକୁ ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ହୋଇଥିଲା ରାଜଧାନୀ। କିନ୍ତୁ 1828ରେ ଯେଉଁ ତିନୋଟି ଜିଲ୍ଲା ହେଲା, ସେଇ ଜିଲ୍ଲା ଥିଲା ବାଲେଶ୍ୱର, କଟକ ଏବଂ ଜଗନ୍ନାଥ। ସେତେବେଳେ ଜଗନ୍ନାଥଙ୍କ ନାଁରେ ଜିଲ୍ଲା ହେଲା 1828ରେ ଏବଂ ତା ପରବର୍ତ୍ତୀ ସମୟରେ ନାଁ ପୁରୀ ହେଲା। କିନ୍ତୁ ଯେଉଁମାନେ ମୋଗଲମାନଙ୍କ ସମୟରେ ସେ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି ବା ବର୍ଣ୍ଣନା କରାଯାଇଛି। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଏ ପ୍ରସଙ୍ଗରେ ମଧ୍ୟ ତାଙ୍କର ମତ ରଖିଛନ୍ତି। ଶଙ୍ଖକ୍ଷେତ୍ରକୁ ନେଇ ସେ କହିଛନ୍ତି, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଐତିହ୍ୟ ଏବଂ ମହାତ୍ମ୍ୟ ସମ୍ପର୍କରେ ମଧ୍ୟ ସେ ଅବତାରଣା କରିଛନ୍ତି। ଆସନ୍ତୁ ଶୁଣିବା।
ଏହାକୁ ଶଙ୍ଖକ୍ଷେତ୍ର ବୋଲି ମଧ୍ୟ କୁହାଯାଏ, କାରଣ ଶଙ୍ଖାକୃତି ଆର ଭୌଗୋଳିକ ସ୍ଥିତି ଆ ଭୌଗୋଳିକ ଚିତ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଗୋଟିଏ ଶଙ୍ଖାକାର କ୍ଷେତ୍ର। ତେଣୁ ଶଙ୍ଖକ୍ଷେତ୍ର ଧୀରେ ଧୀରେ ଯେମିତି ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୀ ଯେପରି ନାମ ହେଲା, ବହୁ ପ୍ରାଚୀନ ଇଂରେଜ ସମୟରେ, ଇଂରେଜ ଶାସନ ସମୟରେ ଏହାର ନାମ ଅପଭ୍ରଂଶ ହେଇ ପୁରୀ ନାମରେ ପରିଚିତ ହେଲା। କିନ୍ତୁ ଶାସ୍ତ୍ରୀୟ ନାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଉଡ୍ଡୀୟାନ କ୍ଷେତ୍ର, ଉଚିଷ୍ଟ କ୍ଷେତ୍ର, ବିବିଧ ନାମରେ ଏ କ୍ଷେତ୍ରକୁ ପରିଚୟ ଗଣିତ କରାହେଲେ ମଧ୍ୟ ଇଂରେଜ ସମୟରେ ଅଷ୍ଟମ ଶତାବ୍ଦୀର, ଅଷ୍ଟଦଶ ଶତାବ୍ଦୀର ସମୟ ଭାବକୁ ଇଂରେଜ ସରକାର ଯେତେବେଳେ ଆସିଛନ୍ତି, ସେତେବେଳେ ସମୟରେ ହିଁ ପୁରୀର ନାମ ଓଡ଼ିଶାର ଗେଜେଟ୍ ଯଦି ଆମେ ଦେଖିବା ଜାଣିପାରିବା, ଏହାର ନାମକୁ ପୁରୀ ବୋଲି ରଖାଯାଇଅଛନ୍ତି। ଏବଂ ପୁରୀ, ଏହାର ପୁରୀ ଅର୍ଥାତ୍ ଯେମିତି ଆପଣ ଦେଖନ୍ତୁ, ଆପଣ ଶ୍ରୀକ୍ଷେତ୍ର ଆଡ଼ିକି ଆସିଲା ବେଳକୁ ଆପଣ ଦେଖିବେ ଦାଣ୍ଡ ମୁକୁନ୍ଦପୁର, ବୀର ମୁକୁନ୍ଦପୁର, ବୀରଭଦ୍ରପୁର, ଚନ୍ଦନପୁର, ବିବିଧ ପୁରକୁ ନେଇ ଏହା ପୁରୀ ହେଇଛି, ଯାହା ସମ୍ପୂର୍ଣ୍ଣ ପୁରୀ ପରିପୂର୍ଣ୍ଣ ଅଟେ। ବ୍ରହ୍ମ ଯେମିତି ପରିପୂର୍ଣ୍ଣମୟ ଅଟନ୍ତି, ପୁରୀ ସେମିତି ଏଠି ଅପୁରା କିଛି ଜିନିଷ ନାହିଁ, ସବୁ ହିଁ ପରିପୂର୍ଣ୍ଣ ହୋଇଥାଏ। ତେଣୁ ପରବର୍ତ୍ତୀ ସମୟରେ, ଆଧୁନିକ ସମୟରେ, ଇଂରେଜ ଶାସନ ସମୟରେ ହିଁ ଏହାର ନାମ ପୁରୀ ନାମରେ ବିଦିତ ହୋଇଛନ୍ତି ବୋଲି ଆମେ ଜାଣିବାକୁ ପାଇଥାଉ।
ସେଇ ପୁରୁଷୋତ୍ତମ କ୍ଷେତ୍ର ଯାହା ପରେ ପୁରୀରେ ରୂପାନ୍ତର ହେଇଛି, ତାହା ସମଗ୍ର ଓଡ଼ିଆ ଜାତିର ଜନମାନସରେ ନୁହେଁ, ତାହା ସମଗ୍ର ବିଶ୍ୱର ଜନମାନସରେ ଏକ ଧର୍ମୀୟ ଚେତନାର ଭାବନା ତିଆରି କରେ। କାରଣ ପୁରୀର ଦାଣ୍ଡ ବଡ଼ ଦାଣ୍ଡ, ପୁରୀର ଦେଉଳ ବଡ଼ ଦେଉଳ, ପୁରୀର ପଣ୍ଡା ବଡ଼ ପଣ୍ଡା, ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦ ଏବଂ ତାଙ୍କ ମନ୍ଦିର ଶ୍ରୀମନ୍ଦିର। ଏଇ ଜଗନ୍ନାଥ ଚେତନା ଏଭଳି ଭାବରେ ବିସ୍ତୃତ ରୂପ ନେଇଛି ଯେ ସମଗ୍ର ବିଶ୍ୱରେ ଜଗନ୍ନାଥ ହିଁ ଏକମାତ୍ର ଦେବତା, ଓଡ଼ିଆମାନଙ୍କର ଜାତିର ଦେବତା। ତାହା ଯେମିତି ପ୍ରତ୍ୟେକ ଓଡ଼ିଆର ରକ୍ତରେ ପ୍ରବାହିତ ହେଉଛି। ତେଣୁ ଏଇ ଯେଉଁ ଜଗନ୍ନାଥ ଚେତନା ସମଗ୍ର ବିଶ୍ୱରେ ଏପରି ଭାବରେ ପ୍ରସରି ଯାଇଛି। ଏଇ ମାଟିକୁ ଆସିଛନ୍ତି ନାନକ, ଆସିଛନ୍ତି କବୀର, ଆସିଛନ୍ତି ଶ୍ରୀ ଚୈତନ୍ୟ, ଏମିତି ଅନେକ ମହାପୁରୁଷମାନଙ୍କର ଆସିଛନ୍ତି, ଜୟଦେବ। ତ ଏତେ ସବୁ ମହାପୁରୁଷମାନଙ୍କର ଯେଉଁ ମିଳନ କ୍ଷେତ୍ର ହେଇଛି ଶ୍ରୀ ଜଗନ୍ନାଥଙ୍କର ଧାମ, ଏ ଯେଉଁ ପୁରୁଷୋତ୍ତମ ଧାମ। ତେଣୁ ଗୋଟେ ଧର୍ମୀୟ ଚେତନାରେ, ଧର୍ମୀୟ ଭାବପ୍ରବଣତାରେ ସମଗ୍ର ବିଶ୍ୱରେ ପୁରୀ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି।
ଭାଗ୍ୟଲିପି ମଲ୍ଲଙ୍କର ପ୍ରତିକ୍ରିୟା ଥିଲା ଗବେଷିକାଙ୍କର ଯେ ଧର୍ମୀୟ ଭାବନାରେ, ସାଂସ୍କୃତିକ ଭାବନାରେ, ଆଧ୍ୟାତ୍ମିକ ଭାବନାରେ ମହାପ୍ରଭୁଙ୍କର କ୍ଷେତ୍ର ପୁରୀ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଏବଂ ଶଙ୍ଖକ୍ଷେତ୍ର ସ୍ୱତନ୍ତ୍ର ଭାବରେ ପରିଚିତ ଏବଂ ସ୍ୱତନ୍ତ୍ର ଭାବରେ ମହାତ୍ମ୍ୟ ସାରା ବିଶ୍ୱରେ ଆଜି ବିଦିତ। ଏଇଠି ଆଉ ଦୁଇ ତିନିଟି କଥା ଅବତାରଣା କରାଯାଇପାରେ। ଆଜିର ସାମଗ୍ରିକ ଭାବରେ ଯଦି ଆମେ ପୁରା ଅଧ୍ୟାୟକୁ ଦେଖିବା, ସେଥିରେ ଉଲ୍ଲେଖ ଥିଲା ଅର୍ଥାତ୍ କିଭଳି ଭାବରେ ପୁରୀ ହେଲା, ପୁରୀ ପଛର ପୁରୀ ଜିଲ୍ଲା ହେଲା, ପରବର୍ତ୍ତୀ ସମୟରେ ପୁରୀ କ୍ଷେତ୍ର ମହାପ୍ରଭୁଙ୍କର, ତା ପୂର୍ବର ସ୍ଥିତି କ'ଣ ଥିଲା। ଏଇ ରାଜ୍ୟକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶାସକ ଶାସନ କରିଛନ୍ତି, ଭିନ୍ନ ଭିନ୍ନ ରାଜା ଆସିଛନ୍ତି ଏଠି ଶାସନ କରିବା ପାଇଁ, ସେମାନଙ୍କର ଦାୟିତ୍ୱରେ ରହିଛନ୍ତି। ଭିନ୍ନ ଭିନ୍ନ ସମୟରେ କ୍ଷେତ୍ର ମଧ୍ୟ ସେମାନଙ୍କ ଦାୟିତ୍ୱରେ ରହିଛି। ତେବେ ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ସର୍ବବିଦିତ ରହିଛି, ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀ, ଶଙ୍ଖ କ୍ଷେତ୍ରରୁ ପୁରୀ ଏବଂ ଆଉ ଗୋଟିଏ ଯାହା ସବୁଠୁ ଚର୍ଚ୍ଚିତ ବା ସମସ୍ତେ କହନ୍ତି ତାହା ହେଲା ଯେଉଁ ବୌଦ୍ଧ ଧର୍ମାବଲମ୍ବୀ ଦନ୍ତପୁର, ତା ପ୍ରସଙ୍ଗରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଠିକ୍ ଏହି ସମୟରେ ଆଉ ଏକ ତଥ୍ୟ ନେଇ, ଆଉ କିଛି ତଥ୍ୟ ନେଇ ଏବଂ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।